ସେପ୍ଟେମ୍ବର 2ରେ ଭାରତର ସୂର୍ଯ୍ୟ ମିଶନ। ଦିନ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। ସୂଚନା ଦେଲେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଏହି ବିରଳ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ। ଜାଭଲିନ୍ ଷ୍ଟାର କିଶୋର ଜେନାଙ୍କୁ ପୁରସ୍କାର। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱ ଜାଭଲିନ୍ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଶୋର। ଓଡିଶାର କ୍ରୀଡ଼ା ନୈପୁଣ୍ୟକୁ ବିଶ୍ୱ ମଞ୍ଚରେ କରିଛନ୍ତି ପ୍ରତିପାଦିତ। ଗଣେଶ ଚତୁର୍ଥୀରୁ ଜିଓର ଏୟାର ଫାଇବର ସେବା। ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 46ତମ ଏଜିଏମ୍ରେ ଘୋଷଣା କଲେ ଆର୍ଆଇଏଲ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। କହିଲେ, ବିନା ତାରରେ କାମ କରିବ ହାଇସ୍ପିଡ୍ ଇଣ୍ଟରନେଟ୍। 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ। ଆର୍ଆଇଏଲ୍ ସଦସ୍ୟ ଇଶା, ଆକାଶ ଏବଂ ଅନନ୍ତ। ଉଡ଼ନ୍ତା ବିମାନରେ ଚମତ୍କାର। ବାଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ବିମାନରେ କୁନି ଝିଅର ହାର୍ଟ ଆଟାକ୍। ଦେବଦୂତ ହୋଇ ଆଗକୁ ଆସିଲେ ବିମାନରେ ଥିବା ପାଞ୍ଚ ଜଣ ଏମ୍ସ ଡାକ୍ତର। 45 ମିନିଟ୍ ରନିଂ ଫ୍ଲାଇଟ୍ରେ ଚାଲିଲା ଚିକିତ୍ସା। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଅଷ୍ଟମ ପର୍ଯ୍ୟାୟ। ଭିସିରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସ୍ଥାନରେ କାର୍ଯ୍ୟକ୍ରମ। 51,000 ଯୁବକ ଯୁବତୀଙ୍କୁ ମିଳିଲା ଚାକିରି। ଭୁବନେଶ୍ୱର କାର୍ଯ୍ୟକ୍ରମରେ 342 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାଗା ମିଶନ ଜରିଆରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାଗା ମିଶନ ଲୋକଙ୍କୁ ଦେଇଛି ସମ୍ମାନ ସହ ପରିଚୟ। ରାଜ୍ୟର 1,70,000 ଲୋକ ପାଇଛନ୍ତି ଭୂମି।